ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାକୁ ନେଇ। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କାଟି ସରକାରଙ୍କ ତରଫରୁ ଦିଆଯିବ, ଏହି କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଯାହାକି ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ। କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିବା ଚାଷୀଙ୍କ ପାଇଁ ନୂଆ ନିୟମ ଘୋଷଣା କରାଯାଇଛି। ଏହି ନୂଆ ନିୟମ ଅନୁସାରେ ସବୁ ଚାଷୀଙ୍କୁ ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଏହି କିସ୍ତିରେ ଟଙ୍କା ପାଇପାରିବେ ନାହିଁ। ତେବେ ଆପଣମାନଙ୍କୁ କେଉଁ ପାଞ୍ଚଟି କାମ କରିବା ପାଇଁ ପଡ଼ିବ ଏବଂ କେମିତି ସେହିସବୁ ଆପଣମାନେ କରିପାରିବେ, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେହିସବୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କା ରହିଛି, 23ତମ କିସ୍ତିର ଟଙ୍କା ଆପଣମାନଙ୍କୁ କେବେ ମିଳିବାର ସମ୍ଭାବନା ରହିଛି? ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ ସରକାରଙ୍କର ନିୟମ ଅନୁସାରେ ଜୁନ୍ ମାସର ଶେଷ ସପ୍ତାହରେ କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହରୁ ନେଇକି ଦ୍ୱିତୀୟ ସପ୍ତାହ ଭିତରେ ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କାଟି ରହିଛି, ସେଇ 23ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ ବୋଲି ଯାହାକି ସୂଚନା ରହୁଛି। ତେବେ ଏଇ ଯେଉଁ ଆପଣଙ୍କର 23ତମ କିସ୍ତିର ଟଙ୍କାଟି ସରକାରଙ୍କ ତରଫରୁ ଚାଷୀଙ୍କୁ ଦିଆଯିବ, ଏହି କିସ୍ତିରେ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ନୂଆ ନିୟମ କରାଯାଇଛି, ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ଯାହାକି ପାଞ୍ଚଟି କାମ କରିବା ପାଇଁ ପଡ଼ିବ। ଯେଉଁ ଚାଷୀ ଭାଇମାନେ ଏଇ ପାଞ୍ଚଟି କାମ ଏବେଠାରୁ ଯାହାକି କରୁଥିବେ, ସେମାନେ ଯାହାକି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ। ଦେଖନ୍ତୁ, କ'ଣ ସବୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣମାନଙ୍କୁ ମୁଁ କହିଦେଉଛି ଯେ ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ପ୍ରଥମେ ଆପଣମାନେ ଫେସ୍ ଇ କେୱାଇସି କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଫେସ୍ ଇ କେୱାଇସି ପ୍ରୋସେସଟି ରହିଛି, ଆପଣଙ୍କର ପିଏମ କିଷାନ ଯୋଜନାର ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଆପଣ ଯାଇକି ଆପଣଙ୍କର ଆଧାର ନମ୍ବର ଦେଇକି ଫେସ୍ ଇ କେୱାଇସି କରାଇ ନେବେ। ଏଇଟା ଯାଇକି ଆପଣଙ୍କର ଫାଷ୍ଟ ରହିଛି। ଦୁଇ ନମ୍ବରରେ ଏଗ୍ରିଷ୍ଟାରରେ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କହିବାକୁ ଗଲେ ଏଗ୍ରିଷ୍ଟାରର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଆପଣଙ୍କର ଜମିର ତଥ୍ୟ ଦେଇକି ସମସ୍ତ ଚାଷୀ ଭାଇମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କାହିଁକିନା ସରକାରଙ୍କ ତରଫରୁ ଏଗ୍ରିଷ୍ଟାରର ଫାର୍ମର ରେଜିଷ୍ଟ୍ରେସନଟିକୁ ଆପଣଙ୍କର 23ତମ କିସ୍ତିର ଟଙ୍କା ମିଳିବା ପୂର୍ବରୁ କଡ଼ାକଡ଼ି ଭାବେ ଲାଗୁ କରାଯିବାର ସମ୍ଭାବନା ରହିଛି। ସେଥିପାଇଁ ଯେଉଁମାନେ ଏଗ୍ରିଷ୍ଟାକ ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଯାହାକି ଯଥାଶୀଘ୍ର ଫାର୍ମର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଏଇଟା ଆପଣଙ୍କର ଦୁଇ ନମ୍ବର କାମ। ତିନି ନମ୍ବର, ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଆପଣମାନେ ଯାହାକି ଏବେଠାରୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ବହୁତ ସାରା ଏମିତି ଚାଷୀ ରହିଛନ୍ତି ଯେ ସେମାନେ ଆଗରୁ ଟଙ୍କା ରେଗୁଲାରଲି ପାଉଥିଲେ, ସେମାନେ ଯାହାକି ଡିବିଟି ଆକ୍ଟିଭ୍ ମଧ୍ୟ ଚେକ୍ କରୁନାହାନ୍ତି ଏବଂ ଏଗ୍ରିଷ୍ଟାରରେ ମଧ୍ୟ ସେମାନେ ରେଜିଷ୍ଟ୍ରେସନ୍ କରୁନାହାନ୍ତି। କିନ୍ତୁ ଆପଣମାନେ ଏଇ ଭୁଲ କରନ୍ତୁ ନାହିଁ। ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ଲାଗି କରାଯାଇଛି। ଆପଣମାନେ ଯାହାକି ସଚେତନ ହେଇକି ଆଗରୁ କେମିତି ଆପଣଙ୍କର ତ୍ରୁଟି ହେବ ନାହିଁ, ଆପଣମାନେ କେମିତି ରେଗୁଲାରଲି ଟଙ୍କା ପାଇବେ, ସେଥିପାଇଁ ଏଇସବୁ କୁହାଯାଉଛି। ଯେଉଁମାନେ ରେଗୁଲାରଲି ଆଗରୁ ଟଙ୍କା ପାଇ ଆସନ୍ତି, ସେମାନେ ମଧ୍ୟ ନିଜର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଯାହାକି ଚେକ୍ କରି ନିଅନ୍ତୁ। କାହିଁକିନା ମଝିରେ ମଝିରେ ଡିବିଟି ଆକ୍ଟିଭ୍ ଆପଣଙ୍କର ଡିଆକ୍ଟିଭ୍ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ନିଜର ଷ୍ଟାଟସ୍ଟିକୁ ଚେକ୍ କରିକି ଦେଖି ନିଅନ୍ତୁ। ଏଇଟା ଆପଣଙ୍କର ତିନି ନମ୍ବର କାମ ଗଲା। ଚାରି ନମ୍ବରରେ ଏନ୍ପିସିଆଇ ଆପଣଙ୍କର ମ୍ୟାପିଂ ଅଛି କି ନାହିଁ, ଏନ୍ପିସିଆଇର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ନିଜର ଷ୍ଟାଟସ୍ ଦେଇକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଏନ୍ପିସିଆଇ ମ୍ୟାପିଂ ନଥିବ, ତାହେଲେ ଆପଣମାନେ ସିଏମ୍ କିଷାନ, ସରି, ଆପଣଙ୍କର ପିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ନେକ୍ସଟ ଆପଣଙ୍କର ରହିଛି ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ରନିଂ କରିବା ପାଇଁ ପଡ଼ିବ। ପାଞ୍ଚ ନମ୍ବରରେ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ଥିବ ଏବଂ ଆଉ ଗୋଟିଏ ବ୍ୟାଙ୍କକୁ ଆପଣମାନେ ଯଦି ଚେକ୍ କରିବେ, ଟଙ୍କା ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିବ। ସେଥିପାଇଁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣମାନଙ୍କୁ ଯାହାକି ରନିଂ କରିକି ରଖିବା ପାଇଁ ପଡ଼ିବ। ରନିଂ ନଥିଲେ ଆପଣମାନେ ଯାହାକି ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ବହୁତ ସାରା ଏମିତି ଚାଷୀ ରହିଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ଡିବିଟି ଆକ୍ଟିଭ୍ ଥାଏ, ସେଇ ବ୍ୟାଙ୍କ ଆକାଉଣ୍ଟଟି ତାଙ୍କର କ୍ଲୋଜ୍ ହୋଇଯାଇଥାଏ କିମ୍ବା ଆପଣଙ୍କର ବନ୍ଦ ହୋଇଯାଇଥାଏ। ସେଥିପାଇଁ ଯଦି ଆପଣଙ୍କର ସେମିତି ହେଇଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟଟିକୁ ରନିଂ କରିକି ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଆଗକୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଯେଉଁ ଚାଷୀମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏଇ ୫ଟି କାମ ଏବେଠାରୁ ଯାହାକି ସାରି ଦିଅନ୍ତୁ। ଏଇ ୫ଟି ଭିତରୁ ଯଦି ଆପଣଙ୍କର ଗୋଟିଏ ବି ତ୍ରୁଟି ରହିବ, ତାହେଲେ ଆପଣମାନେ ଆଗକୁ ଟଙ୍କା ପାଇପାରିବେ ନାହିଁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।